ସାଳନ୍ଦୀ ନଦୀରେ ବଢ଼ୁଛି ଜଳସ୍ତର, ବିପଦ ସଂକେତ ଉପରେ ବହୁଛି ପାଣି। ରାଜଘାଟରେ ବିପଦ ସଂକେତ 16 ଫୁଟ ରହିଛି। ସକାଳ 8ଟା ସୁଦ୍ଧା 17 ଫୁଟ ଉପରେ ବହୁଛି ପାଣି। ତଳିଆ ଅଞ୍ଚଳରେ ଘରେ ପଶିଲା ପାଣି, ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଭଦ୍ରକ ଜିଲ୍ଲା ସାଳନ୍ଦୀ ନଦୀରେ ଜଳସ୍ତର ବଢ଼ୁଛି। ଗୋଟିଏ ପଟେ ପୁଣି ଏକ ଲଘୁଚାପ ଆସୁଛି, ସେ ଦୃଷ୍ଟିରୁ ମଧ୍ୟ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ଅନ୍ୟପଟେ ଗତକାଲି ମଧ୍ୟ ସାରା ରାଜ୍ୟରେ ପ୍ରବଳ ବର୍ଷା ହୋଇଥିଲା, ଯାହାର ପ୍ରଭାବରେ ବିପଦ ସଂକେତ ଉପରେ ବହୁଛି ପାଣି। ରାଜଘାଟରେ ବିପଦ ସଂକେତ 16 ଫୁଟ ରହିଛି, ଏବେ କିନ୍ତୁ ତା ଉପରେ ଅର୍ଥାତ୍ 17 ଫୁଟ ଉପରେ ବହୁଛି ପାଣି। ସକାଳ 8ଟା ସୁଦ୍ଧା ରେକର୍ଡ ହୋଇଥିବା ଯେଉଁ ପାଣିପାଗ ତରଫରୁ ବା ଜଳସମ୍ପଦ ବିଭାଗ ତରଫରୁ ଯେଉଁ ସୂଚନା ଆସିଛି ଯେ ଆଗକୁ ଆହୁରି ବର୍ଷା ହେବ, ସେ ଦୃଷ୍ଟିରୁ ମଧ୍ୟ ସ୍ଥିତି ସଙ୍ଗୀନ ହୋଇପାରେ। କିନ୍ତୁ ବର୍ତ୍ତମାନ ସକାଳ 8ଟା ସୁଦ୍ଧା 17 ଫୁଟ ଉପରେ ବହୁଛି ପାଣି, 16 ଫୁଟ ବିପଦ ସଂକେତ, ଯାହାଫଳରେ ହେକ୍ଟର ହେକ୍ଟର ଚାଷ ଜମିରେ ମଧ୍ୟ ପାଣି ପଶିଛି, ନଷ୍ଟ ହୋଇଛି ଚାଷ ଜମି ଏବଂ ଚାଷୀ ମୁଣ୍ଡରେ ଚଡ଼କ ପଶିଛି, ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି ଏବଂ ପାଣି ନିଷ୍କାସନ ହୋଇପାରୁନାହିଁ, କାରଣ ତୁହାକୁ ତୁହା ବର୍ଷା ହେବା ଫଳରେ ପାଣି ଟିକେ କମିଲା ବେଳକୁ ପୁଣି ଥରେ ବର୍ଷା ଚିନ୍ତାରେ ପକାଉଛି ଲୋକଙ୍କୁ। ଅନ୍ୟପଟେ ଚାଷୀ ମଧ୍ୟ ଚଡ଼କ ପଡ଼ିଛି ଚାଷୀ ମୁଣ୍ଡରେ, ଏଥିପାଇଁ ନା ଚାଷ ଜମି ଦୀର୍ଘ ଦିନ ହେଲା ପାଣିରେ ବୁଡ଼ି ରହିଛି, ତେଣୁ ଧାନଠୁ ଆରମ୍ଭ କରି ପରିବା ଚାଷ ସବୁକିଛି ନଷ୍ଟ ହୋଇଗଲାଣି। ଅନ୍ୟପଟେ ଏହାକୁ ନେଇ ଚିନ୍ତାରେ ରହିଛନ୍ତି ଭଦ୍ରକ ବାସିନ୍ଦା। ସକାଳ 8ଟା ସୁଦ୍ଧା 17 ଫୁଟ ଉପରେ ବହୁଛି ପାଣି। ଭଦ୍ରକ ଜିଲ୍ଲା ସାଳନ୍ଦୀ ନଦୀରେ ଜଳସ୍ତର ଧୀରେ ଧୀରେ ପୁଣି ବଢ଼ିବାର ଆରମ୍ଭ କରିଛି, ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ପାଣି। ଅଧିକ ସୂଚନା ପାଇଁ ତପନ ସ୍ୱାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ତପନ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? କାରଣ 8ଟା ସୁଦ୍ଧା ପାଖାପାଖି 1 ଫୁଟ ଉପରେ ପାଣି ପ୍ରବାହିତ ହେଉଥିଲା, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଯୋଉ ହଦଗଡ଼ ଡ୍ୟାମର ଯୋଉ ଜଳ ନିଷ୍କାସନ ଯୋଗୁଁ ସାଳନ୍ଦୀର ନଦୀର ଜଳସ୍ତର ବର୍ତ୍ତମାନ ହ୍ରାସ ପାଇଛି। ଯଦି କହିବା, ଡ୍ୟାମରେ ଜଳସ୍ତର ଯୋଉ ବୃଦ୍ଧି ଯୋଗୁଁ ଗତ 2 ଦିନ ତଳେ ପ୍ରତି ସେକେଣ୍ଡ ପ୍ରତି ଯୋଉ 2200 ଘନଫୁଟ ଜଳ ନିଷ୍କାସନ ହଉଥିଲା, ଗତକାଲିଠୁ ଏହା 1400 ଘନଫୁଟ ଜଳ ନିଷ୍କାସନ ହଉଛି, ଯାହା ଫଳରେ ତଳିଆ ଅଞ୍ଚଳରେ ବର୍ତ୍ତମାନ ଟିକେ ଜଳସ୍ତର ଟିକେ କମିଛି। ତଳିଆ ଅଞ୍ଚଳର କମିଥିଲେ ମଧ୍ୟ ଯୋଉ ଗତକାଲି ଆମେ ଯୋଉ କହିଥିଲେ ଯୋଉ ଲାଞ୍ଜତରା ନିକଟରେ ଯୋଉ ସାଳନ୍ଦୀର ନାଳିଆ ନଦୀ, ସେଠି ଗୋଟେ 50 ଫୁଟର ଗୋଟେ ଘାଇ ସୃଷ୍ଟି ହୋଇଥିଲା। ସେଇ ଘାଇକୁ ମରାମତି କରିବା ପାଇଁ ଜଳସେଚନ ବିଭାଗ ପକ୍ଷରୁ ଆଜି ସେଠାରେ ପହଞ୍ଚିକି ଉଦ୍ୟମ କରିଛନ୍ତି। କାରଣ ଗତକାଲି ଯୋଉ ଘାଇ ସୃଷ୍ଟି ହେଇଥିଲା, ସେଇ ସମ୍ପୃକ୍ତ ବିଲଣା ପଞ୍ଚାୟତର ସେଇ ଯୋଉ ଗ୍ରାମର ଲୋକମାନେ, ଗ୍ରାମବାସୀ ମାନେ ଉଦ୍ୟମ କରିଥିଲେ ବାଉଁଶ ବାଲା ଲଗେଇକି ତାକୁ ଘାଇଟାକୁ ମରାମତି କରିବା ପାଇଁ। କିନ୍ତୁ ସେ ଯେତେବେଳେ ନିବେଦନ କରିଥିଲେ ଜଳସେଚନ ବିଭାଗ କର୍ତ୍ତୃପକ୍ଷଙ୍କୁ ଯେ ଏଇଠାରେ ଘାଇ ହେଇଛି, ତୁରନ୍ତ ଆସିକି ଏଠି ବ୍ୟବସ୍ଥା କରିବା ପାଇଁ, କିନ୍ତୁ କେହି ଶୁଣି ନଥିଲେ। ଯାହାଫଳରେ ସେ ଗ୍ରାମବାସୀ ମାନେ ବଲା ପକେଇକି ବହୁତ ଚେଷ୍ଟା କରିଥିଲେ ମଧ୍ୟ ତାହା ବିଫଳ ହେଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଆଜି ଘଟଣାସ୍ଥଳରେ ଜଳସେଚନ ବିଭାଗର ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମଚାରୀ ଏବଂ ବିଭିନ୍ନ ଟ୍ରାକ୍ଟରରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବାଲିବସ୍ତା ଏବଂ ବହ୍ଲା ନେଇକି ସେଇ ଘଟଣାରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସେଇ ଘାଇକୁ ମରାମତି କରିବା ପାଇଁ ଲାଗିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସଫଳ ହେଇପାରିନାହାନ୍ତି। ଲକ୍ଷ୍ମୀନାରାୟଣ, ଯାହା
ନିହାତି ଭାବରେ ଏପଟେ ଅନ୍ୟପଟେ କୁହାଯାଉଛି ଯେ ଟିକେ ପାଣି କମିଲା ବେଳକୁ ପୁଣି ଥରେ ବର୍ଷା ହେଉଛି। ତେବେ ଗତକାଲି ଭଦ୍ରକରେ କେମିତି ବର୍ଷା ହୋଇଥିଲା, ଯାହାଫଳରେ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ କି?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଯୋଉ ଗତକାଲି ବୋଧେ ଭଦ୍ରକ ଜିଲ୍ଲାରେ ବର୍ଷା ହେଇଥିଲା, ଗୋଟେ ଘଣ୍ଟା ବର୍ଷା, ପୁଣି କିଛି ସମୟ ପାଇଁ ଛାଡି ଯାଇଥିଲା, ପୁଣି ବର୍ଷା ହେଇଥିଲା। ଏଇଭଳି ବର୍ଷା ହେବା ଦ୍ୱାରା ଭଦ୍ରକ ସହରରେ ଯଦି କଥା କହିବା ଯେ ବିଭିନ୍ନ ଡ୍ରେନେଜ ସିଷ୍ଟମ ଯୋଉ କାମ ଚାଲିଥିଲା, ସେ ଡ୍ରେନେଜ ପୋତି ହେବା ଯୋଗୁରୁ ବିଭିନ୍ନ ଜାଗାରେ ଦୋକାନ ବଜାର ମଧ୍ୟ ହଉଛି ପାଣି ଘେରରେ ଅଛନ୍ତି। ଖାଲି ସେତିକି ନୁହେଁ, ଜଳସେଚନ ବିଭାଗର ଯିଏ ଏସି ଅଛନ୍ତି ତାଙ୍କ ଘର ମଧ୍ୟ, ଘରେ ଆଗରେ ମଧ୍ୟ ପାଣି, ଡ୍ରେନେଜ ପାଣି ଭର୍ତ୍ତି ହେଇଛି। ଯାହାକୁ ନେଇକି ଜଳସେଚନ ବିଭାଗ କଥା କୁହନ୍ତୁ ବା ଭଦ୍ରକ ପୌରପାଳିକା କଥା କୁହନ୍ତୁ, ସେମାନେ ଉଦ୍ୟମ କରୁଛନ୍ତି ଯେ ଜଳ ନିଷ୍କାସନ କେମିତି ସାଳନ୍ଦୀ ନଦୀକି ପ୍ରବାହିତ ହେଇଯିବ। କାରଣ ପାଣି ଗଡ଼ିଲେ ଯାଇକି ଏଇ ଯୋଉ ଦୋକାନ ବଜାର କଥା କୁହନ୍ତୁ, ଯାହା ବିଭିନ୍ନ ଯୋଉ ଅଧିକାରୀ ମାନଙ୍କ ଘର ମଧ୍ୟରେ ଆଗରେ ମଧ୍ୟ ପାଣି ରହିଛି, ତାର ନିଷ୍କାସନ ହେଇପାରିବ। କିନ୍ତୁ ଅନ୍ୟ ପକ୍ଷରେ ଯଦି କହିବା, ଯୋଉ ସାଳନ୍ଦୀ ନଦୀର ଯୋଉ ହଦଗଡ଼ ଡ୍ୟାମର ଯୋଉ ଜଳ ନିଷ୍କାସନ ହଉଛି, ଯାହା ଫଳରେ କାରଣ ସହରଟା କିଛି ଅଂଶ ତଳିଆ ଅଞ୍ଚଳରେ ଅଛି, ଯାହାଦ୍ୱାରା କି ସେ ଜଳ ନିଷ୍କାସନ ହେଇପାରୁନି, ଯାହାକୁ ନେଇକି ବହୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଦୋକାନୀ ଏବଂ ବିଭିନ୍ନ ୱାର୍ଡର ବାସିନ୍ଦା।
ନିହାତି ଯୋଉ ଭିଜୁଆଲ ସାମ୍ନାକୁ ଆସିଛି ତପନ, ଯାହା ବର୍ତ୍ତମାନ ଲୋକମାନେ ଚେଷ୍ଟା କରୁଛନ୍ତି ବନ୍ଧକୁ ବାନ୍ଧିବା ପାଇଁ, ପାଣିକୁ କମେଇବା ପାଇଁ, ପାଣିକୁ ଅଟକାଇବା ପାଇଁ, କିନ୍ତୁ ଏତେ ଜୋରରେ ପାଣି ହେଉଛି ଯାହାଫଳରେ ଅଟକିବାର ନା ପ୍ରଶ୍ନ ଉଠୁନାହିଁ, ଯାହାଫଳରେ ମଧ୍ୟ ସ୍ଥିତି ଅଧିକ ଉଦ୍ବେଗଜନକ ହେଲାଣି। ଧନ୍ୟବାଦ ତପନ ଅଧିକ ସୂଚନା ପାଇଁ।